ଗ୍ରୁପ ଲୋନ୍ କରୁଥିବା ଠକ ସଂସ୍ଥାକୁ ଧରିଲେ ମହିଳା। ଅନେକ ନକଲି ସଂସ୍ଥା ନିରୀହ ଲୋକଙ୍କୁ ଲୋନ୍ କରାଇବା ଲୋଭ ଦେଖାଇ ଲୁଟ୍ କରୁଥିବା ନଜିର ରହିଛି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଫାଣ୍ଡି ଅନ୍ତର୍ଗତ କେ ବରିଡା ଅଞ୍ଚଳରେ। 20,000 ଗ୍ରୁପ ଲୋନ୍ କରାଇଦେବା କହି ନିରୀହ ମହିଳାଙ୍କଠାରୁ ହଜାର ହଜାର ଟଙ୍କା ଲୁଟିଛି ଏହି ନକଲି ସଂସ୍ଥା। ସୂଚନା ଅନୁଯାୟୀ, ଗତ ମାସରେ କେ ବରିଡା ଗ୍ରାମର ମୁଖ୍ୟ ରାସ୍ତାରେ ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ CMCSHG ନିଧି ଲିମିଟେଡ୍ ନାମକ ଏକ ସଂସ୍ଥା ଗଠନ କରି ଆଖପାଖ ଅଞ୍ଚଳରେ ନିରୀହ ମହିଳାଙ୍କଠାରୁ ବିଭିନ୍ନ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ସଂଗ୍ରହ କରି ଏହି ସଂସ୍ଥାର କର୍ମଚାରୀମାନେ ଚମ୍ପଟ ମାରିବା ବେଳେ ଗ୍ରାମବାସୀ ଜଣେ କର୍ମଚାରୀଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ରହି ଏହି ସଂସ୍ଥା ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ପୂର୍ବରୁ ନଜିର ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଠକେଇ ଯୋଜନା ଏହି ସଂସ୍ଥା ସ୍ଥାପନ କରାଯାଇଥିବା ଜଣାପଡ଼ିଛି। ଲୋକଙ୍କ ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଅଟକ ରଖାଯିବା ନେଇ ଠକେଇ ହୋଇଥିବା ମହିଳାମାନେ କହିଥିବା ବେଳେ ଏହି ଫ୍ରଡ୍ ସଂସ୍ଥା କିଭଳି ଏହି ଅଞ୍ଚଳରେ ଖୋଲିଲା ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ହେଲେ ଆଜ୍ଞା କହିଲେ ଆଜ୍ଞା ଆମେ ସରକାର ଗ୍ରୁପ କରିବୁ, କରିକିରି ଆମେ କାହାକୁ 30-40 ହଜାର ଆମେ ଦେବୁ ଗ୍ରୁପରେ, ଆଉ ଶହକେ ଟଙ୍କାଟେ ନାଖେ କଳନ୍ତର କହି ଘର ଘରୁ ପଇସା ଧରିକିରି ଆଇଲୁ 130 ନାଖେ। ତାପରେ ଖାତା କର ଖୋଲିବୁ 500 ନାଖେ ଦିଏଲି କହି କରି ଧରିକିରି ଆଇଛନ୍ତି ଘରୁ ପଇସା ଆଣିଛନ୍ତି ଆମ ସାହିରୁ 11 130 ନାଖେ।
କେବେ ଲୋନ୍ ଦେବେ ବୋଲି କହିଥିଲେ?
ମାସଟେ ପଳେଇଗଲି କହିକିରି ଆଣିଛନ୍ତି।
ଏବେ ମିଳିଲା ଟଙ୍କା?
ନାଇଁ, ଟଙ୍କାଟେ ହେଲେ ମିଳିନି।
କ'ଣ ହେଇଛି?
ଏବେ କ'ଣ ହେଇଛି ହେଲେ ଆଙ୍କେ ଥାନାକୁ ଗଲେ ଆଜ୍ଞା ଆମେ ଏମିତି ଶୁଣା ଗୁଣା ଆମେ ତ କଷ୍ଟ କରି ଯାଉଛୁ, ରାତି ପାଇଲେ ପଳଉଛୁ, ଆମେ କାହିଁ ଜାଣୁ। ସବୁ ଥାନାକୁ ପଳେଇଲେଣି ଗୋଟେ ଗୋଟେ, ତମେ ଟଙ୍କା ଦେଇଛ ଜାଣି ବୋଲି କହିଲୁ, ଆମେ ଜାଣିକିରି ଆଇଲୁ। କହିଲେ ସୋମବାରକୁ ଆଜିକି ଦେବାକୁ, ଦଉନାହାନ୍ତି, ଆମେ ଆଇଲୁ ମାଗି ନାଇଁ।
ଏଇଟା ଆଙ୍କେ ବ୍ୟାଙ୍କ କରି ଏଇଲି ଆସିଥିଲେ, ମୋତେ ଡାକିଲେ, ଆମର ଘର ଏଇଠି ଓଳାଓଳି କରିବ, ଖାତାପତ୍ର ଖୁଞ୍ଚାଖୁଞ୍ଚି କରି ଝାଟଝୁଟି କରିବ, ଆଉ କେତେବେଳେ ଯେ କହିଲେ ରୋଷେଇଟା କରିବ ମା, ତମେ ଏଇଠି କାମ କରିବ, ଯେତେ ବର୍ଷ ଏଇଠି ବ୍ୟାଙ୍କ ଚାଲିବ ସେତେ ବର୍ଷ ଏଇଠି ରହିବ। ମୁଁ ଏଇଠିକି ଆସିଥିଲି।
ଏବେ କ'ଣ ଅସୁବିଧା ହେଇଛି?
ଏମାନେ କ'ଣ ଗାଡ଼ି କ'ଣ ଆଣିଥିଲେ ଏଇଠି, ତାଙ୍କ ଦେଇ କ'ଣ ଫେରାପ ଗଲେ ଲୋକ, ଆଉ ଆଙ୍କେ କ'ଣ ଥାନାକୁ ଗଲେ, 4 ଦିନ ରହିଲେ। ମୁଁ ଆସିଲି, ଦେଖିଲି, ଦେଖିଲା ଆସିକି ଆଙ୍କେ ଥାନାରେ ଅଛନ୍ତି। ମୁଁ ଆଜି ଆଉ ଥରେ ଆସିଲି, ପଇସା ମୁଁ ମାଗିଗଲି।
କି ପଇସା?
ଖଟିଥିଲି, ମୁଁ ଝାଟଝୁଟି କରୁଥିଲି, ମୋର ଅଛି, ଆହୁରି ସମସ୍ତଙ୍କର ଅଛି। ମୁଁ 8 ନକର ଆହୁରି ପଇସା ମୁଁ କରେଇ ଦେଇଛି 130 ନାକରେ। ସେମାନେ ନ କରେଇଲେ ପଇସା ସେମାନେ ମୋତେ ମାଗୁଛନ୍ତି ଏବେ।
ଆମେ ଲୋକଙ୍କର ଏଇଠୁ ମିନିମମ୍ 30,000 ଟଙ୍କା ପାଖାପାଖି ଉଠିଛି। ଲୋକଙ୍କୁ ଆମେ ଅଲରେଡ଼ି 10,000 ଟଙ୍କା ରିଟର୍ଣ୍ଣ ବି ଦେଇସାରିଛୁ, ଆଉ 20,000 ଟଙ୍କା ଲୋକ ପାଇବାର ଅଛି। ଆମର ଅଲରେଡ଼ି ଲକ୍ଷେ ଟଙ୍କାର କମ୍ପାନୀରେ ମଧ୍ୟ ଡକୁମେଣ୍ଟ ଯାହା ବି ଅଛି, ସବୁ କମ୍ପାନୀର ଜିନିଷ ଅଛି, ପ୍ଲାଇବାଲ ମଧ୍ୟ 20 ଟଙ୍କା ବାକି ଅଛି। ଆମେ ସବୁ ସେଟଲମେଣ୍ଟ କରିକି ଦେବୁ। ଏଥିରେ ଆମେ ଥାନାରେ ମଧ୍ୟ ଜେରା କରିଛନ୍ତି, IIC, SDPO, ଆମର ASI ମଧ୍ୟ ଥିଲେ ସେଇଠି, ସବୁ ଜେରା କରିଛନ୍ତି। ଆମ କମ୍ପାନୀ ଲିଗାଲ ଅନୁସାରେ ଡକୁମେଣ୍ଟ ପୁରା ସାଟିସ୍ଫାଏଡ଼ ଅଛି। ଆମର ଏତିକି ଭୁଲ ଯେ ଆମେ ଗାଡ଼ି ଆଣିଥିଲୁ, ରେଣ୍ଟରେ ଭଡ଼ା ଦେଇନଥିଲୁ, ସେଥିପାଇଁ ଆମର ଗାଡ଼ି ପଇସା ଫିର୍ ବି ଆମେ 20,000 ଟଙ୍କା ସେଟଲମେଣ୍ଟ କରିକି ଦେଇଛୁ। ଆଉ ବାକି ଯାହା ଅଛି ଲୋକଙ୍କ, ଗରିବ ଲୋକଙ୍କ ପଇସା, ଆମେ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ ଦିଆହେଉଛି ମଧ୍ୟ। ଏଇଟା ଭୁବନେଶ୍ୱର ରିଟର୍ଣ୍ଣ ଦିଆହେଇଛି, ଗଞ୍ଜାମରେ ମଧ୍ୟ ରିଟର୍ଣ୍ଣ ଦିଆହେବ, ଯେଉଁଠି ବି ହେଉଛି ରିଟର୍ଣ୍ଣ ଦିଆହେଉଛି। କାରଣ ଲୋକଙ୍କ ପଇସା ଲୋକ ଦେଇଛନ୍ତି ମାନେ ନେବା ପାଇଁ ବାଉଣ୍ଡ। ଏମାନେ ଅଭିଯୋଗ କରୁଛନ୍ତି ଯେ 130 ଟଙ୍କା ଲେଖେ ଦେଇଥିଲେ, 5 ଟଙ୍କା ଲେଖେ କେଉଁ କେଉଁ ମା' ମାନେ ଦେଇଥିଲେ, ସେମାନେ ତାଙ୍କ ପଇସା ରିଟର୍ଣ୍ଣ ନେବେ। ତାଙ୍କ ପଇସା ମୁଁ ରିଟର୍ଣ୍ଣ ଦେବି ବୋଲି ସେଟଲମେଣ୍ଟ ମଧ୍ୟ କରୁଛି। ସବୁ ଅଛି ନଥିପତ୍ର, ସବୁ ଥାନାରେ ମଧ୍ୟ ସବମିଟ୍ କରିଛୁ। ଆପଣ ମଧ୍ୟ ମୋବାଇଲରେ ନିଜେ ମାରିକି ଦେଖିପାରିବେ, CMC SSG Nidhi limited. RBIରେ ମଧ୍ୟ ଗାଇଡ଼ଲାଇନ୍ ଅଛି, ଆମେ RBI ଗାଇଡ଼ଲାଇନ୍ରେ ମଧ୍ୟ ଯାଉଛୁ।